ଦେଖି ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ନା କହିଲେ?
ରଶ୍ମି ବିଶ୍ୱାଳ, ଘର ବନ୍ତ, ଭଦ୍ରକ। ମୁଁ ବାଙ୍ଗାଲୋରରୁ ଆସିଛି।
ରଶ୍ମି ବିଶ୍ୱାଳ, ଘର ବନ୍ତ। ଶ୍ରୀକୃଷ୍ଣ ଆସୁଛନ୍ତି ନାଇଁ କି? ବଢ଼ିଆ କଥା, ଇଏ ପୁରୁଣା ସେତେବେଳର କଥା ନାଇଁ କି? ଆଚ୍ଛା ହଉ, ବାଙ୍ଗାଲୋର ରହୁଛନ୍ତି?
ଆଜ୍ଞା।
କେଉଁ ଜାଗାରେ?
ବାଙ୍ଗାଲୋରରେ ମୁଁ ରହୁଛି ଏବେ ଦଶରାହଲ୍ଲି, ଜଲାହଲ୍ଲି କ୍ରସ୍ ପାଖରେ।
ଦଶରାହଲ୍ଲି, ମାରାଥଲ୍ଲି, ଭଲ ହଲ୍ଲି ସବୁ ନାଁ ଅଛି। ହଁ, ଆଚ୍ଛା।
ଆରମ୍ଭରେ ଆମେ ଅଲସୁରରେ ଥିଲୁ। ଏବେ ମୋ ପୁଅ ଚେଞ୍ଜ ହେଇଛି କଲେଜ, ତ ସେ ଇଞ୍ଜିନିୟରିଂ କରୁଛି, ତ କଲେଜ ପାଖକୁ ଆମେ ଟ୍ରାନ୍ସଫର୍ କରି ଆସିଛୁ। ଆଜ୍ଞା।
କ'ଣ ରହିଛି ଅନୁଭୂତି ଆପଣଙ୍କ?
ଅନୁଭୂତି ମୁଁ ମାନେ ଏବେ ରିସେଣ୍ଟ ମୁଁ ସବୁବେଳେ ଅଫିସରୁ ଟିକେ ସେଦିନ ମୋର ଡେରି ହେଇଥିଲା ଆସିବା, ମୁଁ ଟିକେ ସ୍କୁଟିରେ ଯିବା ଆସିବା କରେ, ତ 9:30 ହେଇଯାଇଥିଲା ଆଉ ବର୍ଷା ପାଗ ବି ଥିଲା। ସଡ଼ନ୍ ମୋ ଗାଡ଼ିଟା ଗୋଟେ ଫ୍ଲାଏ ଓଭର ଅଛି, ସେଥିରେ ଗୋଟେ ଟର୍ଣ୍ଣିଂ ଅଛି, ତ ସେଠି ସବୁ ହେଭି ଭେହିକିଲ୍ ସେବାଟେ ଆସନ୍ତି। ମୁଁ ରାଇଟ୍ ସାଇଡ଼୍ରେ ଅଛି। ତ ତାପରେ ମୋ ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଗଲା। ଦୁଇ ତିନି ଜଣ ଲୋକ ଓହ୍ଲେଇଲେ, ମୋତେ ଟ୍ରାଏ କଲେ, 20 ମିନିଟ୍ ଖଣ୍ଡେ ପଳେଇଲା, ମୋ ଗାଡ଼ି ଆଉ ହେଲାନି ଷ୍ଟାର୍ଟ। 10ଟା ବାଜିଗଲାଣି। ତାପରେ ଏତେ ପଛଆଡ଼ୁ ହେଭି ଭେହିକିଲ୍ ଆସୁଛି, ମୋ ଇଣ୍ଡିକେଟର ବି କାମ କରୁନି। ତ ସେତେବେଳେ ମୁଁ ବହୁତ ନର୍ଭସ୍ ହେଇଗଲି, ମୋତେ ଲାଗିଲା ଆଜି ବୋଧେ ମୋର ଆକ୍ସିଡେଣ୍ଟ ହେଇଯିବ। କିନ୍ତୁ ତାପରେ ସଡ଼ନ୍ ମୋର ଜଗନ୍ନାଥ ଅନୁଭୂତି କଥାର ଲୋକଙ୍କ କଥା ମନେ ପଡ଼ିଗଲା। ତ ମୁଁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଏତେ ଇଣ୍ଟରନାଲି ସେ ଯେଉଁ ଡାକିବାଟା ନା, ସେଟା ସବୁବେଳେ ହୁଏନି ଆକ୍ଚୁଆଲି। ଯେତେବେଳେ ଆପଣ ବିପଦରେ ପଡ଼ିବେ, ସେ ଡାକଟା ଅଲଗା, ଯେମିତି ଭଗବାନଙ୍କୁ ଆପଣ କନେକ୍ଟ କରିପାରିବେ। ତ ସେମିତି ମୋତେ ଫିଲ୍ ହେଲା ସେତେବେଳେ। ତ ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ସମସ୍ତଙ୍କର କଥା ଶୁଣୁଛ, ମୋର ଏଇ କଥାଟା ମୋତେ ଟିକେ ଏଠୁ ପାରି କର ପ୍ରଭୁ, ନହେଲେ ଆଜି ମୁଁ ଗଲି। ତ ତାପରେ ଇମିଡ଼ିଏଟଲି ବିଶ୍ୱାସ କରିବେନି, ଗୋଟେ ସେକେଣ୍ଡ ଭିତରେ ମୋର ଗାଡ଼ି ଷ୍ଟାର୍ଟ ହେଲା। ମୁଁ ଘରକୁ 20 କିଲୋମିଟର ଆସିଲି, ଆଉ ଗାଡ଼ି ବନ୍ଦ ହେଇନାହିଁ ରାସ୍ତାରେ। ତ ବର୍ଷା ପାଗରେ ତ ମୋତେ ସେଇଟା ମୁଁ ଭାବିଲି ଜଗନ୍ନାଥ ମୋତେ ଏମିତି ଭାବରେ ମୋତେ ମାନେ ସେତେବେଳେ ମୁଁ ଲାଗିଲା ଏଇଟା ଜଗନ୍ନାଥଙ୍କ କୃପାରୁ ମୁଁ ସେଦିନ ବୋଧେ ବଞ୍ଚିକି ଆସିଲି, ମୋତେ ଏମିତି ଲାଗିଲା।
ଆଉ ସେଦିନ ଯେଉଁଭଳି ଡାକିଥିଲି, ବୋଧ ହୁଏ ଆଗରୁ ଡାକିନଥିଲି କି ଏବେ ମଧ୍ୟ ସେଭଳିଆ ଡାକିନି।
ବହୁତ ଜିନିଷ ନା, ଯେତେବେଳେ ବହୁତ ଗୋଟେ ବିପଦ ପଡ଼ିଯାଏ, ତ ସେତେବେଳେ ମୋତେ ଲାଗୁଛି ମୁଁ ଦେଖେ ମାନେ ଏଟା ସମସ୍ତଙ୍କର ହେଉଥିବ, ଯେତେବେଳେ ବହୁତ ବିପଦ ପଡ଼ିବ ସେତେବେଳେ ଆପଣଙ୍କ ଡାକିବାଟା ଗୋଟେ ଭଗବାନଙ୍କୁ କନେକ୍ଟ କରିବାଟା ଅଲଗା, ଆଖିରୁ ଲୁହ ବୋହିବ, ପୁରା ଅନ୍ତରାତ୍ମାରୁ ଆପଣ ଡାକିବେ। ଆଉ ନର୍ମାଲ ଆପଣ ଦେଖିବେ ଖୁସି ବାସି ଥିବେ, ଜମା ଯେତେ ଚାହିଁଲେ ବି ଭଗବାନଙ୍କୁ ମାନେ ଏତେ କନେକ୍ଟ କରିପାରିବେନି, ମୁଁ ଯାହା ଫିଲ୍ କରିଛି।
ନାଇଁ, ଆପଣ ଯାହା ଫିଲ୍ କରିଛନ୍ତି ତାହା ପ୍ରକୃତ କଥା। ଏଠିରେ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ଗୋଟେ କଥା ମନେ ପଡ଼ିଗଲା। ସେ ସତ୍ସଙ୍ଗ କରୁଛନ୍ତି, ଏସବୁ ଭିତରେ ଜଣେ ତାଙ୍କର ଶିଷ୍ୟ ଜଣେ ବା ଭକ୍ତ ଜଣେ କହିଲେ, ଗୁରୁଜୀ କେମିତି ଡାକିଲେ ଭଗବାନ ଶୁଣିବେ? ଆମେ ତ ସମସ୍ତେ ଡାକୁଛୁ ନା, ଆଉ କେମିତି ଆମେ ଭକ୍ତି କରିବୁ, କେମିତି ଭକ୍ତିରେ ଡାକିବୁ? ଗୁରୁଜୀ କହିଲେ, ତାହେଲେ ଗୋଟେ କାମ କରେ, ମୋ ସାଙ୍ଗରେ ଟିକେ ଆ କହିକି ଡାକିକି ନେଲେ। ଗୋଟେ ପୋଖରୀକି ଗଲେ, ସେ ପୋଖରୀ ତା ବେକଟାକୁ ଧରିକି ତାକୁ ମାଡ଼ି ବସେଇଲେ, ତାକୁ ବୁଡ଼େଇ ବୁଡ଼େଇ ଚାଲିଲେ। ଆଉ ଯେତେବେଳେ ବୁଡ଼େଇ ବୁଡ଼େଇ ମରିଗଲି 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 କି ଡାକିଲା, କେତେ ପାଣି ପିଇ ଦେଇଛି। ତାପରେ ତାକୁ କହିଲେ, କେମିତି ଡାକୁଥିଲୁ, କାହାକୁ ଡାକୁଥିଲୁ? ନା ସେତେବେଳେ ଆଉ କାହାକୁ ନାହିଁ, ମୁଁ ପ୍ରଭୁଙ୍କୁ ଡାକୁଥିଲି, ମୋତେ ରକ୍ଷା କର, ମରିଯିବି। ଠିକ୍ ସେଇଭଳି ଯଦି ଭଗବାନଙ୍କୁ ଯଦି ଆମେ ଡାକିବା ଏଇଭଳି ଅବସ୍ଥାରେ, ତାହେଲେ ମହାପ୍ରଭୁ ନିଶ୍ଚିତ ଶୁଣିବେ।
ଠିଆ ହୁଅନ୍ତି ଆଜ୍ଞା, ନିଶ୍ଚିନ୍ତ ଶୁଣନ୍ତୁ।
ଆପଣ ସେ ସମୟରେ ଡାକି, କେବେର ଘଟଣା ଥିଲା ଇଏ?
ଏବେ ରିସେଣ୍ଟ 2-3 ମାସ ତଳର କଥା।
ଏଇ 2-3 ମାସ ତଳର। ଆଚ୍ଛା, ଆପଣ ଜବ୍ କରୁଛନ୍ତି?
ଆଜ୍ଞା, ମୁଁ ଜବ୍ କରୁଛି IT company, Net Scout company name ଆଜ୍ଞା।
ବାଙ୍ଗାଲୋରରେ?
ବାଙ୍ଗାଲୋର 15 ବର୍ଷ ହେଲାଣି ରହିଲେଣି।
15 ବର୍ଷ ହେଲାଣି ରହିଲେଣି। ପୁଅ ବି ସେଠି ବିଟେକ୍ କରୁଛି?
ଆଜ୍ଞା, ପୁଅ ଚଳୁଛି ସେଠି ଆଜ୍ଞା। ଏବେ ସେକେଣ୍ଡ ଇୟର ହେଲା, ଏବେ ସେକେଣ୍ଡ ଇୟର ତାର।
ବଡ଼। ଏବେ ସେକେଣ୍ଡ ଇୟର ହେଲା। ବାଙ୍ଗାଲୋର, ଚେନ୍ନାଇ ଆଉ ଇଏ ତ ଭରି ହେଇକିରି ହାଇଦ୍ରାବାଦ, ଇଏ ସବୁ ମାନେ ଇଞ୍ଜିନିୟରିଂ ଏରିଆ ନାଇଁ କି? ଆଚ୍ଛା ହଉ, ତେବେ 15 ବର୍ଷ ଆପଣ ସେଠି ଜବ୍ କରିବା ଭିତରେ କେବେ ପୁଣି ମହାପ୍ରଭୁଙ୍କୁ କୋଉଠି କେବେ ଡାକିବାକୁ ପଡ଼ିଛି, କିଛି ସମ୍ମୁଖୀନ ଏମିତି କିଛି ହେଇଛି ଡାକିଛନ୍ତି?
ସେଠି ଆକ୍ଚୁଆଲି ଆମର ସେଠି ପିନିଆ ସେକେଣ୍ଡ ଷ୍ଟେଜରେ ଅଛି ଜଗନ୍ନାଥ ମନ୍ଦିର ଅଛି, ତ ସେଇଠି ମୁଁ ବି ମେମ୍ବର ଅଛି। ଆମେ ସେଠି ରଥଯାତ୍ରା ସେଲିବ୍ରେଟ୍ କରୁ, ଜଗନ୍ନାଥଙ୍କର ସବୁ ନୀତି ଆମେ ସେଠି ବି ସେଲିବ୍ରେଟ୍ କରୁ, ସବୁ ଜନ୍ମାଷ୍ଟମୀ ସବୁ ଜିନିଷ ଆମେ ପାଳୁ। ଆଉ ଆଗ୍ରାରେ ବି ସେଠି ଗୋଟେ ଅଛି, ମୋ ଭାଇ ସେଥିରେ ଅଛି, ଆଗ୍ରାରେ ଯେଉଁ ଜଗନ୍ନାଥ ଟେମ୍ପଲ୍ ଅଛି ଆପଣ ଜାଣିଥିବେ ମୋତେ ଲାଗୁଛି, ତ ସେଇଠି ବି ଆମେ ଯାଉ।
ଆଗ୍ରା ଜଗନ୍ନାଥ ଟେମ୍ପଲ, ଭଲ ଭଲ, ପୁରା ମାରାଥଲି ପାଖରେ ତ ଆଉ କ'ଣ।
ହଁ, ସେଇଠିକି ଆମେ ବି ଯାଉ ଆଉ ସବୁବେଳେ ଜଗନ୍ନାଥଙ୍କୁ ଆମେ
ଶନିବାର ରବିବାର ଭଜନ ସନ୍ଧ୍ୟା ଭଲ ସୁନ୍ଦର ହୁଏ ମଧ୍ୟ କରନ୍ତି।
ଆଜ୍ଞା, ଜଲାହାଲି କ୍ରସ୍ରେ ବି ଗୋଟେ ନୂଆ ଏବେ ଅଛି, ସେଠି ବି ସବୁ ଇଭିନିଂ, ସବୁ ଶନିବାର ଇଭିନିଂରେ ଯେତିକି ଓଡ଼ିଆ ଲୋକ ଅଛନ୍ତି, ତ ସେଠି ଜଗନ୍ନାଥ ମନ୍ଦିରରେ ଗୋଟେ ଭଜନ କୀର୍ତ୍ତନ ହେଇକରି ଲୋକଙ୍କୁ ଅନ୍ନପ୍ରସାଦ ଦିଆଯାଏ, ସବୁ ଶନିବାରରେ ହୁଏ ସେଟା। ତ ବହୁତ ଗୁଡ଼ାଏ ଜଗନ୍ନାଥ ମନ୍ଦିର ବାଙ୍ଗାଲୋରରେ ବି ଅଛି, ସବୁ ଓଡ଼ିଆ ଲୋକ ତ ବହୁତ ଅଛନ୍ତି, ଯୋଉଠି ଯୋଉଠି ଅଛନ୍ତି ସେଇଠି ଜଗନ୍ନାଥ ଟେମ୍ପଲ୍ ଥିବ ଦେଖିବେ ଛୋଟ।
ହଁ, ଗୋଟେ ବଢ଼ିଆ କଥା, ଆମ ଓଡ଼ିଆ ଏଇଥିପାଇଁ ସବୁଠୁ ଦିପାଦ ଆଗରେ, କାରଣ ଅନ୍ୟ ରାଜ୍ୟରୁ ଯେଉଁଠି ବି ଯିଏ ଆସିଛନ୍ତି ସେ କ'ଣ କରିବେ ବୋଲି ଭାବିଛନ୍ତି, କିଛି କରିପାରିନାହାନ୍ତି। କାରଣ ଓଡ଼ିଶାରେ ଧରି ନିଅନ୍ତୁ ଶିବ ମନ୍ଦିର, ଶିବ ଭକ୍ତ, ଶିବ ମନ୍ଦିର ଓଡ଼ିଶାର ଅଭାବ ନାହିଁ, ଲିଙ୍ଗରାଜ ମହାପ୍ରଭୁଙ୍କୁ ସବୁଆଡ଼େ ଶିବ ମନ୍ଦିର। ଧରି ନିଅନ୍ତୁ ଦେବୀ ମାଆଙ୍କ ମନ୍ଦିର କରିବେ, କେଉଁଠି ଅଭାବ ନାହିଁ, ଯେଉଁଠି ହେଲେ ଦେବୀ ମାଆଙ୍କ ମନ୍ଦିର ପାଇବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେମାନେ କିଛି କରିବାକୁ ଚାହିଁକି ମଧ୍ୟ ହୁଏତ କିଛି କରିପାରି ନାହାନ୍ତି। କିନ୍ତୁ ଆମ ଓଡ଼ିଆ ଲୋକ ଭାରତ କ'ଣ ପୃଥିବୀର କୋଣ ଅନୁକୋଣରେ କୋଉଠି ବି ଅଛନ୍ତି, ଯେମିତି ୟୁକେରେ ମଧ୍ୟ, ଯେମିତି ସେଠି ମଧ୍ୟ ଖବର ଆସିଛି ଜଗନ୍ନାଥ ମନ୍ଦିର।
ହଁ, ୟୁଏସ୍ରେ ବି ସାଙ୍ଗମାନେ ଅଛନ୍ତି, ସେଠି ବି ସବୁ ଜାଗାରେ ଅଛି ଆମର ଜଗନ୍ନାଥ। ଯୋଉଠି ଓଡ଼ିଆ ସେଇଠି ଜଗନ୍ନାଥ ମନ୍ଦିର ସେମାନେ ନିହାତି ସ୍ଥାପନା କରିକିରି ଜଗନ୍ନାଥଙ୍କୁ ସବୁ ଜାଗାରେ ଆମ ପ୍ରସାର ପ୍ରଚାର ଚାଲିଛି ପୁରା।
ବୋଧହୁଏ ମହାପ୍ରଭୁ ଏମିତି ଗୋଟେ ପ୍ରେରଣା ଦେଉଛନ୍ତି।
ଆଜ୍ଞା ହଁ, ଜଗନ୍ନାଥଙ୍କର ଆଶୀର୍ବାଦ ବି ସବୁ ଲୋକଙ୍କ ପାଇଁ ରହିଛି ନା। ଆମେ ଯେତେବେଳେ, ସିଏ ହେଲେ ଜୀବନ୍ତ ଠାକୁର, ଆଉ ଆମେ ଯେତେବେଳେ ମାନେ ଗୋଟେ ମୁଁ କହିଲି କି ଯେତେବେଳେ ଏତେ ହାର୍ଟଲି ଯେତେବେଳେ ଡାକିବା, ଆମେ ସେତେବେଳେ କନେକ୍ଟ କରିପାରିବା। ଆଉ ଭଗବାନ ତମକୁ ସେତେବେଳେ ନିଶ୍ଚୟ ତମ କଥା ଶୁଣିବେ, ସମସ୍ତଙ୍କ କଥା ଶୁଣନ୍ତି। ଆଉ ଆମ ଘରେ 24 ଘଣ୍ଟା ଚାଲିଥାଏ ବୋଧେ ଜୟ ଜଗନ୍ନାଥ ବାଙ୍ଗାଲୋରରେ ବି। ତ ଆମେ ସକାଳୁ ମୁଁ ଉଠିକିରି ଆଗେ ଜଗନ୍ନାଥଙ୍କ ମୁହଁ ଦେଖିଲେ ତାପରେ ମୁଁ ବାହାରକୁ ଯିବି। ତ ଯେତେବେଳେ ଘରୁ ବାହାରିକି ଯିବି, ଜଗନ୍ନାଥଙ୍କୁ ଜୁହାର ହେଇକି ଯିବି, ତ ଚ୍ୟାନେଲଟା ଲାଗିଥିବା ଦରକାର। ତ ବେଳେବେଳେ ଆପଣଙ୍କର ଜଗନ୍ନାଥଙ୍କୁ ନ ଦେଖେଇ, ଯେଉଁ ଜଗନ୍ନାଥଙ୍କୁ ନ ଦେଖେଇ ଅଲଗା କିଛି ଦେଖାନ୍ତି ନା ଲୋକ ବାକ, ମୋତେ ଯିବାର ଅଛି ଜଲ୍ଦି, ମୁଁ ସେତେବେଳେ ଭାବେ ଯାଇକି କହିବି ଚ୍ୟାନେଲରେ। ତ ଜଗନ୍ନାଥଙ୍କୁ ସବୁବେଳେ ଦେଖେଇକି ସାଇଡ଼ରେ ଅଲଗା ଲୋକଙ୍କୁ ଦେଖାନ୍ତୁ ଆପଣ।
ଆମର ଡବଲ ଭିଜୁଆଲ ଚାଲୁଛି, କାରଣ ଭକ୍ତମାନଙ୍କୁ ଦେଖାଉଛି କେତେବେଳେ ଲାଇଭ୍ ଆମର କ'ଣ ହେଉଛି କି, ଧରି ନିଅନ୍ତୁ ବାହାରେ କିଛି ଯାନିଯାତ୍ରା ହେଲା, ସେ ସବୁ ଆମର ଆପଣ ଟିକେ ଡିପଲି ଦେଖିଲେ ବି ଦେଖିପାରିବେ। ଜଗନ୍ନାଥଙ୍କୁ ଆମେ ଦେଖାଉଛୁ,
ସବୁବେଳେ ଦେଖା ହେଉଛନ୍ତି, ମୁଁ କହୁଛି ନା, ମଝିରେ ମଝିରେ ଧର 2 ମିନିଟ୍ 5 ମିନିଟ୍ ସେତେବେଳେ ମୁଁ ଟିକେ
ସେମିତି ହୁଏ, କାରଣ ମଝିରେ ମଝିରେ ଆଉ ଜଗନ୍ନାଥଙ୍କୁ ଦେଖିବା ସହିତ ଆଉ କିଛି ଦେଖି ପୁଣି ଜଗନ୍ନାଥଙ୍କ ପାଖକୁ ଆସିଲେ ଗୋଟେ ଚାର୍ମ ଅଲଗା ଆସିଯାଏ। ସେ କିଛି ନାହିଁ, ଆପଣ ଡିପଲି ଦେଖିଲେ ମଧ୍ୟ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସିଏ ହେଲେ ଜୀବନ୍ତ ଠାକୁର। ଆପଣ ହୃଦୟର ସହିତ ଡାକିଲେ ସେ ସମସ୍ତଙ୍କର ମନ କଥା ବୁଝିପାରନ୍ତି, ସମସ୍ତଙ୍କ କଥା ଶୁଣିବେ। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୁଁ ଦେଶବାସୀ ଜାତିବାସୀ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଆପଣ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।